ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମେ ଆଂଶେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଯଦି ରେଗୁଲାରଲି ମୋ ବ୍ଲଗ୍ ଦେଖୁଥିବେ, ତ ଜାଣିପାରୁଥିବେ ଏଇ ମାନେ ଝିଅଟାକୁ। ଆଉ ଏଇ ଝିଅଟା ହେଉଛି ମୋର ଭାଣିଜୀ। ଆପଣମାନେ ଦେଖିଥିବେ, ମାନେ ଦୁଇ ତିନିଟା ବ୍ଲଗ୍ରେ ଦେଖିଥିବେ, ଦୁଇ ଜଣ ମୋର ଭାଣିଜୀ ଆସନ୍ତି। ତ ଆଜି ଜଣେ ଆସିନାହାନ୍ତି, ତାଙ୍କର ଏକ୍ଜାମ୍ ଅଛି। ତ ସେଥିଲାଗି ମାନେ ମୋ ଭାଣିଜୀକୁ ଦୁଇ ଜଣଙ୍କୁ ଇନଭାଇଟ୍ କରିଥିଲି କି ଲଞ୍ଚରେ ଆସିବା ପାଇଁ। ଏମିତି ଗୋଟେ କିଛି ନଥିଲା, ବାସ୍ ଗୋଟେ କାଜୁଆଲ୍ ଏମିତି ଡାକିଥିଲି। ତ ଏଇଠି ଅଂଶ କେମିତି ମସ୍ତି କରୁଛି ତାଙ୍କ ସାଙ୍ଗରେ ଦେଖନ୍ତୁ, କେମିତି ଖେଳୁଛି ସିଏ, ପୁରା ଖୁସି ହେଇଯାଇଛି। ଯିଏ ବି ଗେଷ୍ଟ ଆସନ୍ତି, ଅଂଶ ବହୁତ ଖୁସି ହେଇଯାଏ, କାହିଁକିନା ଏମିତି ଘରେ କେହି ଲୋକ ନଥାନ୍ତି। ତ ତା ସାଙ୍ଗରେ ଖେଳିବା ପାଇଁ ସେ ତ ମାନେ ଯେବେ ବି ଯାହାକୁ ଦେଖେ, ତ ତା'ର ଦୁଷ୍ଟାମି ଆରମ୍ଭ କରିଦିଏ। ସେମିତିରେ ତ ଦୁଷ୍ଟ, ଆଉ ଟିକେ ଷ୍ଟାଇଲ୍ ମାରେ ଆଉ ଅଧିକା।
ତ ଗାଇଜ, ଏଇଠି ମୋର ଚିକେନ୍ ଏବେ ବସିଛି, ଚିକେନ୍ କଷା ଚାଲିଛି। ଚିକେନ୍ କଷା କରିବି ଆଉ ଭାତ, ଡାଲି। ଆଉ ଆଗକୁ ଆଗକୁ ବ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ହେଉଛି। ମୁଁ ଏଇଟା ଚିକେନଟା କିଛି ସୁଟ୍ କରିନି, କାହିଁକିନା ସେମିତି କିଛି ସ୍ପେଶାଲ୍ ନାହିଁ, nothing special about it, so that's why ମୁଁ କିଛି ବି ସୁଟ୍ କରିନି। ବାସ୍ ଏଇଟା ଦେଖେଇଦେଲି। ଆଜିର ଲଞ୍ଚ ମେନୁ ହେଲା ଅରୁଆ ଭାତ, ସରି, ଉଷୁନା ଭାତ, ଚିକେନ୍ କଷା ଆଉ ଡାଲି। ଡାଲି ହେଇଗଲାଣି।
ରେକର୍ଡ଼ିଂ ପୁରା ଗେଟଅପ୍ ପୁରା ଖରାପ ଅଛି।
କ'ଣ ଖରାପ ଅଛି? ପୁରା ୟୁନିଫର୍ମରେ ଅଛ ଆଉ କ'ଣ? ଆଇଏମ୍ଏସ୍ର ସାଙ୍ଗେ ସାଙ୍ଗେ ଆସିଛ।
ସେ ପୁରା କଦର୍ଯ୍ୟ ୟୁନିଫର୍ମ ଅଛି ଆମ ଇନଷ୍ଟିଟ୍ୟୁଟ୍ର।
ତମର କ'ଣ?
ହଁ, ୟୁନିଫର୍ମ ଅଛି।
ଅଛି ଯେ ୟୁନିଫର୍ମ ନା ଏଇଟା ୟୁନିଫର୍ମ?
ନାଇଁ।
ମୁଁ ଭାବିଲି ଏଇଟା ୟୁନିଫର୍ମ ବୋଲି।
ୟୁନିଫର୍ମ ନାହିଁ। ମୁଁ ଏଇଟା ଆକ୍ଚୁଆଲି ଇଭେଣ୍ଟ ପାଇଁ ଗୋଟେ ମାନେ ଇଏ ଫର୍ମାଲ ସାର୍ଟ ନେଇ ଆସିଛି।
ହଁ।
ସ୍କର୍ଟସରେ ପିନ୍ଧିବା ପାଇଁ।
ଚିକେନଟା ଖାଇକି କୁହ କେମିତି ଲାଗୁଛି। ଫାଷ୍ଟ ଚିକେନଟା ଖାଅ।
As usual, tasty.
Tasty. ତମକୁ ଭଲ ଲାଗୁଛି ତ?
ହଁ।
ତମକୁ?
ମତେ ଚିକେନ ଭଳିଆ ଲାଗୁଛି।
ମୁଁ ଜାଣିଛି ତମକୁ ଚିକେନ ଭଳିଆ ଲାଗିବ। ଚିକେନ ହିଁ କରିଛି, ଆଉ କ'ଣ ମଟନ୍ ଭଳିଆ ଲାଗିବ ନା?
ମୁଁ ଭାବୁଥିଲି ମଟନ୍, ତାହେଲେ ବଢ଼ିଆ ହେଇଛି।
ଏ ଅଂଶ, ଯା ଦାଦାକୁ ଡାକେ। କୁଇନ୍ କିଏ? କୁଇନ୍, ଯା ଡାକିଲୁ, ଡାକେ ଝିଣ୍ଟି।
ଝିଣ୍ଟି କାଇଁ? ଝିଣ୍ଟି କାଇଁ?
କାଲି ଡାକୁଥିଲା ଝିଣ୍ଟି ଦାଦା। ଖାଅ ଖାଅ, ମୁଁ ଆଉ ଟିକେ ପରେ ଖାଇବି। ଆଉ ଫ୍ରେଣ୍ଡସ୍, ମିନ୍ତ୍ରାରୁ ଗୋଟେ ପାର୍ସଲ୍ ମଗେଇଥିଲି। ଆଉ ମୁଁ ଆଜି ଆକ୍ଚୁଆଲି ମାନେ ଭଲ ଗେଟଅପ୍ରେ ନାହିଁ, ତ ସେଥିଲାଗି ମୁଁ ଦେଖାଉନି ଫେସ୍ଟା। ମୁଁ ଆପଣମାନଙ୍କୁ ଦେଖାଉଛି ମୋର ମିନ୍ତ୍ରାର କ'ଣ ଆସିଛି। ଆଉ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ମିନ୍ତ୍ରାରୁ କ'ଣ ସପିଂ କରିଛି, ବହୁତ ସାରା ସପିଂ କରିଛି। ତ ଫର୍ଷ୍ଟ ମୁଁ ଏଇଟା ଦେଖାଉଛି। ତ ଫର୍ଷ୍ଟ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଲା ପ୍ରାଇମର୍, କଲର୍ ବାର୍ର ପ୍ରାଇମର୍। ତ ମୁଁ ଏଇଟା ଓପେନ୍ କରିକି ଦେଖାଉଛି। ତ ମେକଅପ୍ ଆଗରୁ ଆପଣମାନେ ତ ଜାଣିଛନ୍ତି, ମେକଅପ୍ ଆଗରୁ ପ୍ରାଇମର୍ଟା ୟୁଜ୍ କରାଯାଏ, ତାକି ମେକଅପ୍ଟା ବେଶୀ ଟାଇମ୍ ଯାଏ ମାନେ ରହିପାରିବ ଭଲସେ ଆଉ ବେସ୍ ମେକଅପ୍ଟା ଟିକେ ଭଲରେ ଆସିବ। ତ ଏଇ ପ୍ରାଇମର୍ଟା ମୁଁ ଅର୍ଡ଼ର କରିଥିଲି। ତ ଏଇଟାକୁ ଲଗେଇକି ମୋର ଗୋଟେ ମଡ଼େଲ ଏଇଠି ଠିଆ ହେଇଛନ୍ତି, ସିଏ ଲଗେଇକି ଦେଖେଇବେ ଆପଣମାନଙ୍କୁ। ମୁଁ ଆଜି କିଛି ଆପଣମାନଙ୍କୁ ଦେଖେଇବିନି। ଆର ସ୍ୱାଚେସ୍ ଆଉ ଆର ୟୁଜ୍ ମୋର ଭାଣିଜୀ ଦେଖେଇବେ। ଏଇଟା ଗୋଟେ ମଇଶ୍ଚରାଇଜର୍ ଫ୍ରି ଦେଇଛି। ୱାଓ, ବାପରେ, ବହୁତ ହି ମାନେ ଏଇଟା ବି କଲର୍ ବାର୍ର ଫ୍ରି ଦେଇଛି। ଏଇଟା ପୁରା ରନି କନସିଷ୍ଟେନ୍ସି ଅଛି। ଫ୍ରି ଗିଫ୍ଟ ଆସିଛି ଏଇଟା। ତ ଥର୍ଡ଼ ଆପଣମାନଙ୍କୁ ମୁଁ କ'ଣ କ'ଣ ଅର୍ଡ଼ର କରିଛି, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଗୋଟେ। ତ ଏଇଟା ହେଲା I shadow palette. ଏଇଟା ଆଣିଛି ମୁଁ ମେକଅପ୍ ରିଭଲ୍ୟୁସନର। ତ ମୁଁ ଏଇଟାକୁ ଓପନ୍ କରିକି ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ସୁନ୍ଦର କଲର୍ସ ଗୁଡ଼ାକ ଅଛି।
ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ହି ବଢ଼ିଆ ଅଛି, ମାନେ ସେଡ଼୍ ଗୁଡ଼ାକ କିଛି ବି ଏମିତି। ମୋତେ ଆକ୍ଚୁଆଲି କଲରଫୁଲ୍ ଝିକ୍ ଝିକ୍ ଟାଇପ୍ର ଭଲ ଲାଗେନି, ତ ଏଇଟା ପୁରା ନ୍ୟୁଡ୍ ସେଡ଼୍ଟା ଅଛି। ସବୁ ଶାଢ଼ୀ ଫାଢ଼ୀ ସାଙ୍ଗରେ ସବୁ ମ୍ୟାଚ୍ କରିବ। ପିଚ୍ କଲର୍, ତାପରେ ଏଇଠି ଦୁଇଟା କଲର୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଯେଉଁ ଦୁଇଟା କଲର୍ ଦେଇଛି, ଏଇଟା ଟିକେ ମାନେ ଗ୍ଲସି ଟାଇପ୍ର ଦେଇଛି, ଯେଉଁଟାକି ଲଗେଇଲେ ଟିକେ ସାଇନ୍ କରିବ। ଆଉ ଏମିତି ସବୁ ପ୍ୟାଲେଟ୍, ମାନେ ଏଇ ସବୁ କଲର୍ସ ଅଛି ପ୍ୟାଲେଟ୍ରେ। ଆଉ ଏଇଟା ମେକଅପ୍ ରିଭଲ୍ୟୁସନ୍ର। ମୋର ପ୍ରାଇସ୍ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ତ ଏଇ କୁର୍ତ୍ତୀଟା ଦେଖନ୍ତୁ, ଏଇ କୁର୍ତ୍ତୀଟା ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଛି ମୋର ବ୍ଲଗ୍ରେ। ତ ଏଇ କୁର୍ତ୍ତୀଟା ମୋ ବ୍ଲଗ୍ ଦେଖିକି ଗୋଟେ ଭାଉଜଙ୍କୁ ଭଲ ଲାଗିଲା, ତ ସେଥିଲାଗି ମୁଁ ଏଇଟା ଅର୍ଡ଼ର କରିଛି। ଏଇଟା ବିଶୁଦ୍ଧ କମ୍ପାନୀର ଥିଲା। ଆପଣମାନେ ଅଲରେଡ଼ି ଦେଖିଥିବେ ମୋ ବ୍ଲଗ୍ରେ, ଯେତେବେଳେ ମିନ୍ତ୍ରା ହଲ୍ ମୁଁ ଦେଖେଇଥିଲି। ତ ଏଇଟା ମୁଁ ଖୋଲୁନି, କାହିଁକିନା ଏଇଟା ମୋତେ ଜଣକୁ ଦେବାର ଅଛି। ବାସ୍ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ତ ଏତିକି ଥିଲା ମୋର ମିନ୍ତ୍ରାର ସପିଂ ହଲ୍। ଆଣ୍ଡ ୟେସ୍, ଆଉ ଗୋଟେ ଜିନିଷ ବି ଆସିଛି, ସେଇଟା ଆମ ଭଳିଆ ହାଉସ୍ ୱାଇଫ୍ ମାନଙ୍କୁ ବହୁତ ପସନ୍ଦ ଆସିବ। ତ ମୁଁ ଏଇଟା ଓପନ୍ କରୁଛି। ଏଇଟା ହେଲା ବେଡ଼ସିଟ୍, ଗୋଟେ ଅର୍ଡ଼ର କରିଥିଲି। ଏଇଟା ଡବଲ୍, ମାନେ କିଙ୍ଗ ସାଇଜ୍ ଖଟ ପାଇଁ, ମାନେ କିଙ୍ଗ ସାଇଜ୍ ବେଡ଼୍ ପାଇଁ। ତ ଏଇଟା ହୋମ୍ ସିମ୍ପଲର ବେଡ଼ସିଟ୍ଟା ଅର୍ଡ଼ର କରିଥିଲି ମିନ୍ତ୍ରାରୁ, କାହିଁକିନା ମିନ୍ତ୍ରାରେ ବହୁତ ଭଲ ଅଫର୍ ଥିଲା। ତ ଏଇଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି ୟାର କଲର୍ଟା। ତ ଏଇ ଟାଇପ୍ର। ତ ଏଇ ବେଡ଼ସିଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଟାଇପ୍ର କିଛି ଗୋଟେ ପ୍ରିଣ୍ଟ ଅଛି, ଫ୍ଲାୱାର ପ୍ରିଣ୍ଟ, ଫ୍ଲୋରାଲ ପ୍ରିଣ୍ଟ ଅଛି। ଏଇଟା ଡବଲ ବେଡ୍ ପାଇଁ। ତାପରେ ଏଇଟା ତାର ପିଲୋ କଭର। ବାପରେ, ପିଲୋ କଭର ବି ବହୁତ ହି ବଡ଼ଟା ଅଛି, ମାନେ ବହୁତ ଭଲ ମ୍ୟାଟେରିଆଲ ବି ବହୁତ ଭଲ ଅଛି। ତ ଗାଇଜ୍, ଏତିକିରେ ମୋର ସପିଂ ହଲ୍ଟା ମୁଁ ବନ୍ଦ କରୁଛି। ତାପରେ ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛି। ଏବେ ମୋର ଯେଉଁ ଭାଣିଜୀ ଆଜି ଆସିଛନ୍ତି, ତ ସିଏ ଏବେ ଟିକେ ସଜବାଜ ହେବେ। ମୋର ତ ମୁହଁଟା ଦେଖାଉନଥିଲି, କାହିଁକିନା ମୁଁ ଚୁଟିରେ ପୁରା ତେଲ ଲଗେଇଛି। ତ ଆଜି ମୁଁ ଦେଖେଇବି। ଏବେ ତାଙ୍କର ମେକଅପ୍ ହେବ ଆଉ ଫଟୋସୁଟ୍ ହେବ। ତ ଆଗକୁ ଯାହା ବି ଆପଣ ଦେଖିବେ, ଟିକିକୁ ଦେଖିବେ। ହଁ, ତ ଫାର୍ଷ୍ଟ ହେଲା ପ୍ରାଇମରଟା ୟୁଜ୍ କରୁଛି। ତ ଏଇଠି ଦେଖନ୍ତୁ, ପ୍ରାଇମରର Texture ପୁରା ଜେଲ୍ ଟାଇପ୍ର ଅଛି।
Only that much. ଡ୍ରାଇ ଜେଲ୍ ଫର୍ମାଟ୍ର ଅଛି।
ଡ୍ରାଇ ଜେଲ୍ ଫର୍ମାଟ୍ରେ।
ସୋ ମୁଁ ଏଇଟା ଆପ୍ଲାଏ କରୁଛି।
ତ ଏବେ ଟିକେ ମ୍ୟାଡ଼ାମ୍ ଆପ୍ଲାଏ କରିଛନ୍ତି, ଟିକେ ଟିକେ ଦେଖିଦିଅନ୍ତୁ ପ୍ରାଇମରଟା।
ବହୁତ ହି ମାଇ ସ୍ମୁଥ୍ ଫିଲ୍ ହେଉଛି after applying this, and without makeup ଏମିତି ଲାଗୁଛି କି ଦ୍ୟାଟ୍ କି ହଁ, ମୋ ଫେସ୍ ପୁରା ସେଟ୍ ହେଇଯାଇଛି।
ଆଚ୍ଛା, ପ୍ରାଇମର ଲଗେଇବାର ସେଇଆ ହିଁ ଫାଇଦା।
Now I'm ready for makeup. ଚଲୋ।
ତ ଟିକେ ଆକ୍ଚୁଆଲି କହୁଛନ୍ତି କି ପ୍ରାଇମରଟା ଲଗେଇଲା ପରେ ବହୁତ ଭଲ ଲାଗୁଛି ୱିଦାଉଟ୍ ଫାଉଣ୍ଡେସନ୍ ଆଣ୍ଡ ଅଲ୍। ତ ବହୁତ ବଢ଼ିଆ ହେଇଛି। ନେକ୍ସଟ ହେଲା ସେ ଫାଉଣ୍ଡେସନ୍ ୟୁଜ୍ କରିବେ।
Now this
ଏଇଟା ଫାଉଣ୍ଡେସନଟା।
Peach Perfector ଅଛି। The one Peach Perfector.
ଫାଉଣ୍ଡେସନଟା Yes, ଏଇଟା ଓରିଫ୍ଲେମ୍ର ଦ ୱାନ୍ ପିଚ୍ ପରଫେକ୍ଟର।
That much is enough.
ତ ଆକ୍ଚୁଆଲି ଆମର କରେଣ୍ଟ ପଳେଇଥିଲା ଆଉ କରେଣ୍ଟ ଏବେ ଆସିଲା।
And that's why ଆମକୁ ଆମ ଫେସ୍ ବ୍ରଶ ବି ମିଳିଲାନି ମାଇ, ଅନଫର୍ଚୁନେଟଲି. ସୋ ଆମକୁ ଫିଙ୍ଗରରେ ହିଁ ଆପ୍ଲାଏ କରିବା ପାଇଁ ପଡୁଛି।
ୟେସ୍, ତ ଫିଙ୍ଗରରେ ମୋର ଆକ୍ଚୁଆଲି I am not, ମୁଁ କହିଛି ମୋର ମେକଅପ୍ର ସେମିତି କିଛି ବି ସାମାନ ନାହିଁ, ତ ଇଏ ଫିଙ୍ଗରରେ ଆପ୍ଲାଏ କରିବା ପାଇଁ ପଡ଼ିବ।
ମାଇ, ମୁଁ ବି ପୁରା ରଫି ଫର୍ମାଟରେ ହିଁ ଆପ୍ଲାଏ କରୁଛି ଆକ୍ଚୁଆଲି।
ନାଇଁ, ଭଲସେ କର, ଭଲସେ କର, ଭଲସେ। ଫିଙ୍ଗରରେ ତ ବହୁତ ବଢ଼ିଆରେ ବ୍ଲେଣ୍ଡ ହେଇଯିବ।
ଫାଉଣ୍ଡେସନ ଆକ୍ଚୁଆଲି ଫିଙ୍ଗରରେ ବ୍ଲେଣ୍ଡ କଲେ ନା ତାର ବି ମାନେ ଟେକ୍ସଚର ଭଲ ଆସିଯାଏ।
ହଁ।
ତ ଏବେ ଫେସ୍ କଣ୍ଟରିଂ କରୁଛନ୍ତି madam. Contour, highlight, blush, blush, blush. ଏଇ ପଟଟା ଟିକେ ବ୍ଲେଣ୍ଡ କରିଦିଅ। କଟନ୍ସ, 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 କଟନ୍ସ ଆଣିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି
ज़्यादा କ୍ୱାଣ୍ଟିଟିର ମୁଁ ଲଗାଉନି।
ନା, ଯେତିକି ଲଗେଇବା କଥା ସେତିକି।
ଓକେ, ସୋ that's ଇଟ୍।
ଆଉ କାଜଲ ଫାଜଲ?
ହଁ, ବସ୍ ଲିପଷ୍ଟିକଟା ଲଗେଇଦେବା, ହେଇଯିବ। ଆମର ସର୍ଟକଟ୍ ବି ଆମେ କଟନ୍ସରେ ମେକଅପ୍ ବ୍ଲେଣ୍ଡ କରୁଛୁ, ଜୁଗାଡ଼।
ନିଅ, ଏଇଟା ଲଗା, ଏଇଟା ଲିପଷ୍ଟିକଟା।
ଏଇଟା ଦେଖି ଦେଇଛ ତ?
ହୁଁ, ଲିପଷ୍ଟିକଟା ଜିଓଡାନି ଓରିଫ୍ଲେମ୍ର। ଆଉ ଆଇଲାଇନର୍?
ନାଇଁ, ମୁଁ ଏତେ ଲଗେଇ ପାରିବିନି।
Now our model is ready. ତ ଚାଲ ଫଟୋ ସୁଟ୍ କରିବା। ଏବେ ମଡ଼େଲ୍ ରେଡ଼ି ହେଇଛନ୍ତି। ଚାଲ ଆସ, ସୁଟ୍ ହବ, ସୁଟ୍। ଆଉ ଆମର ଏଇଠି ମାମୁଁ ଆମର କ୍ୟାମେରାମ୍ୟାନ୍ ବନିଛନ୍ତି।
ମାଇ ଓପନ୍ ହେୟାର ଠିକ୍ ଲାଗିବ?
ହଁ।
ନା ଟାଇ କର?
ନାଇଁ, ଓପନ୍ କର, କାହିଁକି ନା ତମର କଲର୍ ଟିକେ ଅଛି ନା, ଟିକେ ହାଇଲାଇଟ୍ ଅଛି ଚୁଟିଟା।
ଦେଖିବୁ, ସେଠି ଦେଖିବୁ, ଏମିତି ଦେଖିକି ଆସିବୁ। ତୁ ଆସେ, ତୁ ଆସ।
ଆମେ ଏବେ ତଳକୁ ପଳେଇ ଆସିଛୁ ଆଉ ଉପରେ ପୁଅକୁ ଶୁଆଇକି ଆସିଛି। ଫଟୋ ସେସନ୍ ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ଆପଣ ଦେଖିପାରୁଥିବେ କି ଗୋଟେ ରେକର୍ଡ଼ିଂ ହେଉଛି, ସେଇଟା ସ୍ଲୋ ମୋସନ୍ରେ ରେକର୍ଡ଼ିଂ ହେଉଛି, ଯେଉଁଟାକି ମୁଁ ଫାର୍ଷ୍ଟରେ ପକେଇଛି ମୋର ଇଣ୍ଟ୍ରୋରେ।
ସେ ଇଏ ଗାଡ଼ି ଧରିବୁ କି କୋଉଠି ଛିଡ଼ା ହଉଛି?
ଏଇ ଗାଡ଼ିଟା ଧରିଦେ।
ଯାଉନି ସେ ଗାଡ଼ି ପାଖରେ।
ଯା ଆଏ।
ଟିକେ ଆଗକୁ କରି ସେ ଗାଡ଼ିରେ ଯା ବସିବୁ ଯା।
ନାଇଁ ମାମୁଁ, ସେଠି ଉଠାଇନି।
ଆମର ଏଠି ଫଟୋ ସୁଟ୍ ଚାଲିଛି। ମୋ ପୁଅ ବି ଉଠି ଯାଇଛି। तेरे लिए दुनिया छोड़ दी है, तेरे के रुके, मैं तुझको कितना चाहती हूँ, ये तो कभी सोच ना। ବ୍ୟୁଟିଫୁଲ ମଡେଲ, ପୁରା ଶହେ ଶହେରେ ଜଳୁଛନ୍ତି।
ଏଇଠିକି ଆନିବୁ, ଏଇଠି।
ଫିଙ୍ଗର ସେଇଠି।
ଏଇଠିକି ଆନିବୁ, ସେଇଠିକି ଆନ। ହୁଁ। ଦାନ୍ତ ଦେଖାଯାଉଛି।
କ'ଣ ହଉଛି ଦିଦି? କ'ଣ କରୁଛି ଅଂଶୁ? ଅଂଶୁ ଏବେ ଶୋଇକି ଉଠିକି ହାଇ ମାରୁଛନ୍ତି ବାବା। ଆଉ ଉଠିଯା, ତୁ ଉଠିଯା, ଆଗରୁ ଆଗରୁ ଉଠିଯା। ଆମ ନୂଆ ଟ୍ୟୁବୱେଲ୍ ଲାଗିଛି। କ'ଣ ହେଇଛି? କ'ଣ ପକେଇଲୁ?
ମାମୁଁ, ତ ଦୂରରୁ ଆସୁଛି ପିକ୍ଚର।
ବାପରେ, ବହୁତ ଟାଇଟ୍ ଅଛି। ପାଣି ଖୋଲିଦେଲା। ଏଇଟା ବା ଦୂର କ୍ୟାମେରାଟା, ମାନେ କି କ୍ୟାମେରା ଏଇଟା?
ଏଇଟା ଯେତେ ଦୂର ଯିବ ସେତେ ଭଲ।
ଯେତେ ଦୂରକୁ ଯିବ ସେତେ ଭଲ ଆସିବ।
ଏଇଠିକି ଆସ।
ଏମିତି କ୍ୟାଣ୍ଡିଡ୍ କଲେ।
ଅଂଶ, ଅଂଶ, ପାଣିଟା, ଅଂଶ, ଓଦା ହନା। ଓଦା କାହିଁ ହେଲୁ? ଏଇଠି ଆ। ଦିଦି, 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 ଦିଦି ଫଟୋ ଉଠଉଛି। ଫଟୋ ତ ଉଠୁଛି, ମୁଁ ଖାଲି ଡିଫରେଣ୍ଟ ଡିଫରେଣ୍ଟ ପୋଜ୍ର ଭିଡ଼ିଓସ୍ ନେଇଯାଉଛି। So you can also try. ଆପଣମାନେ ବି ଘରେ ଏମିତିଆ ପୋଜ୍ ଟ୍ରାଏ କରିପାରିବେ।
ସିଆଡ଼େ ଅନେଇଲୁ।
କି ସୁନ୍ଦର ମଡ଼େଲ ଆମର!
ନାଇଁ, ଇଏ।
ବଢ଼ିଆ ବଢ଼ିଆ ଫଟୋ ଉଠେଇବା ଜାଣିଛନ୍ତି, ମାନେ ବଢ଼ିଆ ବଢ଼ିଆ ପୋଜ୍ ନେବା ଜାଣିଛନ୍ତି। ସିଏ ପୁରା ଷ୍ଟିଲ୍ ହେଇଯାଉଛି।
କ୍ୟାଣ୍ଡିଡ୍ ଆସିଗଲା ପୁରା ରାଣ୍ଡମ୍।
ତ ନେକ୍ସଟ ଏଇ ଯେଉଁ ହ୍ୟାଣ୍ଡ ପମ୍ପ ପାଖରେ ଟିକେ ଉଠା, ବଢ଼ିଆ ଲାଗିବ। ଆମର ଆଡ଼ଭର୍ଟାଇଜ ହେଇଯିବ ଆମ ଯେଉଁ ନୂଆ ଇଏର।
ପଡ଼ିଲା। ଓ ନୋ।
ଓ ନୋ।
ହେଇଗଲା।
ଏ ଆମ ଟ୍ୟୁବୱେଲ୍ ପାଖରେ ଟିକେ ଉଠା।
ଯା।
ଯା।
ଯା ଟ୍ୟୁବୱେଲ୍।
ଗାଁव की छोरी ଗୋ। ଅଂଶ, ଏ ସତରେ ଉଠେଇବ ଟ୍ୟୁବୱେଲ୍ ପାଖରେ?
କେମିତି କଣ ଏଠି?
ଟ୍ୟୁବୱେଲ୍ ମାରୁତା, ଟ୍ୟୁବୱେଲ୍ ମାରିକି ଫଟୋ ଉଠା। ଟ୍ୟୁବୱେଲ୍ ମାର। ହଁ, ଆରେ ବଢିଆ ବଢିଆ ଲାଗୁଛି, ବଢିଆ, ସିରିୟସଲି ବଢିଆ ଲାଗୁଛି। ଇଏ ଯଦି ଏପଟୁ ଉଠାନ୍ତେ ଆହୁରି ଭଲ ଲାଗନ୍ତା, ଟଗର ଗଛ ପଳେଇ ଆସନ୍ତା।
ଏଠି କିଛି ଆଇଡିଆ ଆସୁନି।
ଏଇଟା ଆମ ନୂଆ ଇଲେକ୍ଟ୍ରିକ୍ ବାଇକ୍ର ଗୋଟେ ସୁଟ୍ ହେଉଛି, ଆମର ନୁହେଁ ଆକ୍ଚୁଆଲି। ଅଂଶୁ ସିଏ ଧରିକି ପଳେଇ ଆସିଲାଣି। ଆକ୍ଚୁଆଲି ବ୍ଲଗ୍ କଲା ବେଳକୁ ବହୁତ ହି ହସ ଲାଗୁଛି ଆଉ ମଜା ବି ଲାଗୁଛି। ଏଇଟା ଗୋଟେ electric bike, I mean scooty ଟାଇପ୍ର। ଆମ ତଳ ଘରେ ଯିଏ ରହୁଛନ୍ତି ଭାଇ ଜଣେ ଆଣିଛନ୍ତି। ଉପରେ ବି ଗୋଟେ ପୋଜ୍ ନିଆଯାଉ।
ଗୋଡ଼ ଦୁଇଟା ରଖ। ବସ୍, ଗୋଟେ ଗୋଡ଼ ଉପରେ ରଖ।
ଆମେ କେହି ହଲଚଲ କରିବା। ତ ଏଇ ଭାଇଙ୍କର ନୂଆ ଇଲେକ୍ଟ୍ରିକ୍ ସ୍କୁଟିଟା ଆସିଛି, ତ ଆମେ ତାଙ୍କ ସ୍କୁଟିଟାକୁ ଟିକେ ପ୍ରପ୍ ହିସାବରେ ୟୁଜ୍ କରୁଛୁ ଆଉ ଏମାନେ ଜଣ ଡିସ୍କସନ୍ କରୁଛନ୍ତି। ତ ତାର ସ୍ପେସିଫିକେସନ୍ ସେ କହୁଛନ୍ତି, କ'ଣ କ'ଣ ଆର ସବୁ ଅଛି ଫିଚର୍ସ ହେରିକା କଥା ହେଉଛନ୍ତି।
ଏଇଟା ମାଇ ରୟାଲ ବ୍ଲୁ କଲର୍ ନା?
4 ଅଲମୋଷ୍ଟ ଫୁଲ୍।
ଏଇଟା ରୟାଲ ବ୍ଲୁ ନା?
Royal blue.
ଭଲ ଅଛି ସେ। କିଛି କଣ 4 ଘଣ୍ଟା ଯାହାହେଲେ ଯୋଉଠି ଗୋଟେ ରହିବ, ଘଣ୍ଟାଟେ ତ ରହିବ ନା, ସେଇଟା ତ କ୍ୟାରି କରିବାକୁ ସୁବିଧା ହଉଥିବ।
ମ୍ୟାଟ୍ ଫିନିଶ୍ ଅଛି। ସ୍କୁଟିକୁ ଏକ୍ସଚେଞ୍ଜ କରିକି ଏଇଟା
ଭଲ ଅଛି, ଯୋଉଠି ବି ଘରକୁ ଯିବ ଲଗେଇଦେବ।
ଏଇଟା କେତେ ଟଙ୍କା କହିଲ?
2 lakhs.
2 lakhs.
2 lakhs ନା?
2.1।
କ'ଣ?
ଡିସକାଉଣ୍ଟ ହେଇକି 1.5 ନା?
1.6।
1.4547।
1.6।
1.5 ପାଖାପାଖି ଆସିଯାଉଛି ଆଉ।
ଆଉଟଡୋର୍ ଫଟୋ ଉଠା ସରିଗଲା, ଏବେ ଯିବା ଇନଡୋର୍। ଘର ଭିତରେ ଟିକେ ହଇଚଇ କରିଦେବା ନା ନା। ଡୁଡୁ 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 ମୋ ଆଞ୍ଚ। ତ ଆମର ଫଟୋସୁଟ୍ ସରିଲା, ଏବେ ମୁଁ ବ୍ଲଗ୍ଟାକୁ ୱାଇଣ୍ଡ ଅପ୍ କରୁଛି ୱିଥ୍ କଫି। ଆଉ କ'ଣ କୁହ? ଆକ୍ଚୁଆଲି ମୁଁ ବ୍ଲଗ୍ଟା ଏଣ୍ଡ କରିଦେଇଥିଲି, ଅଗେନ୍ ମୁଁ କ୍ୟାମେରା ଅନ୍ କଲି ତାକି ଗୋଟେ ଖୁସି ଖବର ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ଆଶିଷଙ୍କ ମୁହଁ ଏଇଥିପାଇଁ ଦେଖାଉଛି ଯେ କୁହ କୁହ, କ'ଣ ଗୋଟେ thank you incentive ମିଳିଛି ଆଶିଷକୁ?
ତ thank you କ୍ୟାପଜେମିନି। ଫାଷ୍ଟ ମୁଁ କହିବାକୁ ଚାହିଁବି କି କ୍ୟାପଜେମିନି ଗୋଟେ କମ୍ପାନୀ ମୋ କ୍ୟାରିୟର ଭିତରେ ଯିଏକି ମାନେ ମ୍ୟାକ୍ସିମମ୍ ରେକଗ୍ନାଇଜ୍ କରିଛି ମୋ ଟ୍ୟାଲେଣ୍ଟକୁ ଏବଂ ପ୍ରମୋଟ୍ କରିଛି ମୋତେ ବହୁତ ଆଗକୁ ମାନେ କାମ କରିବା ପାଇଁ। ଆଉ ମୁଁ ବି ଜାଣିନଥିଲି କି ଇନସେଣ୍ଟିଭଟା ଆସିବ ବୋଲି, ବଟ୍ ଯେହେତୁ ଆସିଲା ତ ମୋତେ ବହୁତ ଖୁସି ଲାଗୁଛି। ଯେଉଁମାନେ ଯେତିକି ବି ଆସୁ, ବଟ୍ ଗୋଟେ ରିୱାର୍ଡ଼ ମିଳିଲା, ତ ରିୱାର୍ଡ଼ ପାଇଁ ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଆଣ୍ଡ ସେ ରିୱାର୍ଡ଼ଟା ବି ମାନେ ଏମିତି କି ମୁଁ ଚାହିଁଲେ ଏବେ ଗୋଟେ ବାଇକ୍ ବି କିଣିପାରିବି, ତ ସେଇ ଟାଇପ୍ର ରିୱାର୍ଡ଼ ମିଳୁଛି। ତ ସେଇ ଖୁସିଟା ଲାଗୁଛି। ରିୱାର୍ଡ଼ ଯେତେବେଳେ ରେକଗ୍ନାଇସନ୍ ମିଳେ, ମୁଁ ସେଇଥିପାଇଁ ଫାଷ୍ଟରୁ କହିଛି କି ମୋତେ ବି ଯଦି ଗୋଟେ ମାନେ ଅଳ୍ପ ବି ମିଳିଥାନ୍ତା ତ ମୁଁ ସେତିକି ବି ଖୁସି, ମାନେ ଏବେ ଯେତିକି ଖୁସି ଅଛି ଅଳ୍ପ ମିଳି, କାହିଁକିନା ମୁଁ ଏକ୍ସପେକ୍ଟ ବି କରିନଥିଲି ମୋତେ କିଛି ମିଳିବ ବୋଲି।
ହଁ, ମାର୍ଚ୍ଚ ମାସରେ ଯୋଉ ଟ୍ୟାକ୍ସଟା କଟିଯାଇଛି, ସେଇ ଦୁଃଖଟା ତ ଆମେ ସେୟାର କରିପାରୁନୁ, କିନ୍ତୁ ଖୁସିଟା ସେୟାର କରିବୁ, କାହିଁକିନା ଦୁଃଖକୁ କେହି ଆକ୍ସେପ୍ଟ କରିବେନି, ଖୁସିଟାକୁ ସମସ୍ତେ ଆକ୍ସେପ୍ଟ କରିବେ।
But, ଖୁସିଟା
ତ ସେଥିଲାଗି ଆମେ ଖୁସିଟାକୁ ସେୟାର କରୁଛୁ।
ମୁଁ ତ କେତେବେଳେ ଦୁଃଖୀ ହୁଏନି।
ଆଉ ଟ୍ୟାକ୍ସ କେତେ ଟଙ୍କା କଟିଯାଇଛି ତମର କହିଦିଅ ଟିକେ। କୁହନି, ସେତିକିରେ ବି ବାଇକ୍ କିଣି ହେଇଯିବ।
ହଁ, ସେ ଟ୍ୟାକ୍ସ ଯେତିକି
ଟ୍ୟାକ୍ସ ବି ଯେତିକି କଟିଛି ସେଥିରେ ବି ବାଇକ୍ କିଣି ହେଇଯିବ, ଇନସେଣ୍ଟିଭ ଯେତିକି ମିଳିଛି ସେଥିରେ ବି ଗୋଟେ ବାଇକ୍ କିଣି ହେଇଯିବ।
ସେଥିରେ ବି ଟ୍ୟାକ୍ସ ଟିକେ କମ୍ କଟିଛି, ବଟ୍ ଯେତିକି କରିଛି ଗୋଟେ ମପେଟଟେ ତ ଆଟଲିଷ୍ଟ କିଣି ହେଇଯିବ।
ମଫେଟ୍ ମାନେ?
ମାନେ ଏଇ ସ୍କୁଟି ଫୁଟି ଟାଇପ୍।
ହଁ, ସ୍କୁଟି ଫୁଟି ଟାଇପ୍ର ତ କିଣି ହେଇଯିବ। ଚାଲ।
Thank you.
ଠିକ୍ ଅଛି।
Thank you Capgemini again, thanks again.
କ୍ୟାପଜେମିନି ଲୋକ କଣ ଆମର ଦେଖୁଥିବେ?
ହଁ, ମୋ ସାଙ୍ଗମାନେ ଦେଖୁନ।
ହଁ, ହଉ, ଠିକ୍ ଅଛି, ବାଏ ବାଏ, ଟାଟା। ଇଏ ଟାଇ ଟାଇ କହିଲାଣି, ଟାଇ ଟାଇ କହିଲ। I love you, daddy.
I love you.
I you.
You ଚାଲ।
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 ଚାଲ ଚାଲ, ରୋଷେଇ କରିବା, ଆସ ଆସ, କମ୍।
ଆସ।
କମ୍।
ଆସ ଆସ, କମ୍ କମ୍, ରୋଷେଇ ରୋଷେଇ।